ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆଜି ମୁଁ ମୋ ଘର ଯୋଜନା ବିଷୟରେ କହିବି। ଆପଣମାନେ ଏଇ ମୋ ଘର ଯୋଜନାରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କ'ଣ ଅପଡ଼େଟ୍ଟି ମୁଁ ଦେବି ଏଥିରେ, ଏହାକୁ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଓ ଆପଣ କ'ଣ ଅପଡ଼େଟ୍ଟି ସବୁ ଆସୁଛି ସବୁକିଛି ଜାଣିପାରିବେ। ଏବେ ଚାଲନ୍ତୁ, ମୋ ଘର ଯୋଜନାର ସ୍ଥିତି କ'ଣ ରହିଛି ଏବେ ଦେଖିବା, କ'ଣ ଷ୍ଟାଟସ୍ଟା ତା'ର। ଯେପରି PM କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରୁଥିଲ, କାଳିଆ ଯୋଜନାର କରୁଥିଲ, ସେଇଭଳି ମୋ ଘର ଯୋଜନାର ଷ୍ଟାଟସ୍କୁ କିପରି ଚେକ୍ କରିବ? ପ୍ରଥମେ ଆପଣ ମୋ ଘର ଯୋଜନା ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ। ମୋ ଘର ଯୋଜନା ସର୍ଚ୍ଚ କରିଦେଲା ପରେ ପ୍ରଥମରେ ଯେଉଁ ମୋ ଘର ୱେବସାଇଟ୍ଟି ଆସିବ, ଏହି ୱେବସାଇଟ୍ଟିକୁ ଓପନ୍ କରିଦିଅନ୍ତୁ। ଏହି ୱେବସାଇଟ୍ଟିକୁ ଓପନ୍ କଲା ପରେ ମୋ ଘର ଯୋଜନାର ୱେବସାଇଟ୍ଟି ଏଇଭଳି ଆସିବ। ଏଠି ଆପଣଙ୍କୁ ମୋ ଘର ଯୋଜନାର ହେଲ୍ପଲାଇନ୍ ନମ୍ବର ଦୁଇଟି ଶୋ ହେଉଛି। ଆପଣଙ୍କର ଯଦି କୌଣସି ଅସୁବିଧା ଅଛି, ଏହି ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଦରଖାସ୍ତ ସ୍ଥିତି। ଏହି ଦରଖାସ୍ତ ସ୍ଥିତି ଉପରେ ତଳେ ଦିଆହେଇଛି ଆଧାର ନମ୍ବର ଦିଅନ୍ତୁ। ଏଠି ଆପଣ ଆପଣଙ୍କ ଆଧାର ନମ୍ବର ଦେଇ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ଟି ଦେଖାଯିବ। ଆପଣ ଷ୍ଟାଟସ୍ ଏହିପରି ଚେକ୍ କରିପାରିବେ। ଏଠି ଆପଣ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ଆଧାର ନମ୍ବରଟିକୁ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ଷ୍ଟାଟସ୍ ଆପଣଙ୍କୁ ଶୋ ହୋଇଯିବ। ମୁଁ ତ ଏବେ ଆବେଦନ କରିନି, ଆଧାର ନମ୍ବର ଦେଲେ ଆସିବନି। ତେଣୁକରି ଆପଣ ଯଦି ଆବେଦନ କରିଛନ୍ତି, ତାହେଲେ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି।